ଏବେ ସମୟ ହୋଇଛି ଆଜିର ବିତର୍କର। ଆଜି ବିତର୍କର ପ୍ରସଙ୍ଗ ରହିଛି ସେନାକୁ ସମ୍ମାନ। ବିତର୍କରେ ସାମିଲ ହେବାକୁ ଆମ ସହ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଗଣେଶ୍ୱର ବେହେରା, ରାଜ୍ୟ ବିଜେପିର ସମ୍ପାଦକ ଯତୀନ ମହାନ୍ତି ଏବଂ ଉତ୍କଳ ଭାରତ ସଭାପତି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ବର୍ତ୍ତମାନ ଯେଉଁଭଳି ସ୍ଥିତି ଅଛି, ପ୍ରତିଦିନ ଅନୁପ୍ରବେଶର ଉଦ୍ୟମ ହେଉଛି, ସେଠି ଗୁଳିଗୁଳା ବର୍ଷଣ ହେଉଛି, ସେଠି ମୁହାଁମୁହିଁ ପରିସ୍ଥିତି ହେଉଛି। ବର୍ତ୍ତମାନ ସ୍ଥିତିରେ ଯେଉଁ ରାଜନୈତିକ ବୟାନବାଜି ଚାଲିଛି, ଏଇଟା ସେନାକୁ ସମ୍ମାନ, ଏଇଟା ନିଜର ରାଜନୈତିକ ପତିଆରା ଜାହିର କରିବା ପାଇଁ ଉଦ୍ୟମ?
ଦେଖନ୍ତୁ, ଯେବେଠାରୁ ଉରିରେ ଆକ୍ରମଣ ହେଲାଣି ଏବଂ ଆକ୍ରମଣ ପରେ ଭାରତୀୟ ସେନା ଯେଉଁଭଳି ଭାବରେ ସାବଧାନୀର ସହିତ ଏବଂ ନିଜର ପରାକ୍ରମକୁ ପ୍ରମାଣିତ କରିଛି ଏବଂ ଯେଉଁଭଳି ଭାବରେ ପାକିସ୍ତାନକୁ ଗୋଟେ ଶିକ୍ଷା ଦେଇଛି ଯେ ଯଦି ଆଗାମୀ ଦିନମାନଙ୍କରେ ଏଭଳି କାର୍ଯ୍ୟକ୍ରମ ତାଙ୍କ ଲାଗି ରହେ, ତାହେଲେ ଭାରତ ମଧ୍ୟ ନିଜର ସମୟ, ତା ନିଜର ଯେଉଁ ଧୈର୍ଯ୍ୟର ସୀମା ତାକୁ ଅତିକ୍ରମ କରିଛି ଏବଂ ତାକୁ ଆଉ ସମ୍ଭାଳିବାର, ଆଉ ତାକୁ ସହ୍ୟ କରିବାର ଆଉ ଧୈର୍ଯ୍ୟ ଭାରତ ପାଖରେ ନାହିଁ। ଏଭଳି ଗୋଟେ ଷ୍ଟ୍ରଙ୍ଗ ମେସେଜ ବର୍ତ୍ତମାନ ଦିଆଯାଇଥିଲା। କିନ୍ତୁ ତାକୁ ନେଇ ବିରୋଧୀ ଦଳମାନେ ଯେଉଁଭଳି ଭାବରେ ଏ ସରକାରଙ୍କୁ ଆକ୍ରମଣ କରିବା ଢଙ୍ଗରେ ପରୋକ୍ଷ ଭାବରେ ସେନାର ମନୋବଳକୁ ବର୍ତ୍ତମାନ ପ୍ରଭାବିତ କରିବାକୁ ଚାହିଁଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ନିନ୍ଦନୀୟ ଏବଂ ଏଥିରେ କୌଣସି ପ୍ରକାର ତାକୁ ସହ୍ୟ କରିବାର ଆବଶ୍ୟକତା ନାହିଁ ବା କୌଣସି ତାକୁ ସାଧାରଣ ସଭ୍ୟ ସମାଜ ତାକୁ ଆକ୍ସେପ୍ଟ କରିବ ନାହିଁ।
ସହ୍ୟ କରିବେନି ମାନେ ସହ୍ୟ କରାଯିବନି ମାନେ କ'ଣ କରିବେ, କ'ଣ କରାଯିବ?
ନାଇଁ, ତାକୁ ଆମର ସାଧାରଣ ସମାଜ, ଜନସମାଜ, ଭାରତୀୟ ସମାଜ ତାକୁ କେବେ ହେଲେ ବର୍ତ୍ତମାନ ଗ୍ରହଣ କରିବ ନାହିଁ। ଭାରତୀୟ କୌଣସି ନାଗରିକ ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି।
ଯଦି କିଛି ଦଳ ବୟାନବାଜି କରୁଛନ୍ତି, ତାହେଲେ ଆପଣ ତାଙ୍କ ପ୍ରତ୍ୟୁତ୍ତରରେ ଆପଣଙ୍କର 2 ଜଣ 3 ଜଣ ନେତା, ଆପଣଙ୍କର ସଭାପତି କାହିଁକି ପ୍ରତ୍ୟୁତ୍ତର ରଖୁଛନ୍ତି, କାହିଁକି ଜବାବ ରଖିକି ସେଇ ପ୍ରସଙ୍ଗକୁ ଆହୁରି ବଢ଼ାଉଛନ୍ତି?
କିନ୍ତୁ ତେଣୁ ଏ ହେଉଛି ବିରୋଧୀ ଦଳମାନଙ୍କର ବିରୋଧୀ ଦଳମାନଙ୍କର ଔଷଧ ବିକଳରେ ତାଟିଆ କଙ୍କା।
ଶ୍ରୀଯୁକ୍ତ ମହାନ୍ତି, ଯଦି କୌଣସି ବୟାନବାଜି ଆସୁଛି କୌଣସି ବିରୋଧୀ ଦଳରୁ, ସମସ୍ତେ ଜାଣିଛନ୍ତି ସେନା ଭଲ କାମ କରିଛି, ସର୍ଜିକାଲ ଷ୍ଟ୍ରାଇକ୍ ହେଇଛି, ପାକିସ୍ତାନକୁ ଜବାବ ମିଳିଛି, କିନ୍ତୁ ପ୍ରତି ଉତ୍ତର କାହିଁକି ଦେଉଛନ୍ତି?
ଆଜ୍ଞା,
ଆପଣଙ୍କ ସଭାପତି ସେ ବୟାନବାଜିର ଉତ୍ତର ଦେଉଛନ୍ତି, ପୁଣି କଂଗ୍ରେସ କପିଲ ସିବଲ ରଖିଲେ, ପୁଣି ଆପଣଙ୍କର ଆସିଲା କାଉଣ୍ଟର ଆସିଲା, ତ ଏମିତି ଯଦି ଚାଲିଥିବ ଏଇଟା ସେନାକୁ ସମ୍ମାନ ହେଉଛି?
ନାଇଁ, ଏଇଟା ଚାଲିବନି। ପ୍ରଥମ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟିର ସରକାର ଅଛି ଏବଂ ଭାରତୀୟ ଜନତା ପାର୍ଟିର ସରକାର ଏବଂ ମୋଦିଙ୍କ ନେତୃତ୍ୱରେ ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଥିଲା। ଏଥିରେ ସାମରିକ ବାହିନୀ ବା ଆମର ସଶସ୍ତ୍ର ବାହିନୀ ତାପରେ ନିଜ ପରାକ୍ରମ ଦେଖେଇଛନ୍ତି ଏବଂ ଏଥିରେ ଦଳର ବିଷୟ ନଥିଲା।
ନାଇଁ, ଆପଣଙ୍କ ଦଳ ବି କୌଣସି ନା ନିଜ ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ଏହାକୁ ବଡ଼ ହାଇପ୍ କରାଯାଉଛି।
ଯେତେ ଏଥିରେ ଦଳର ବିଷୟ ନଥିଲା।
କିଛି ସ୍ଥାନରେ ପୋଷ୍ଟର ବି ଦେଖିବାକୁ ମିଳିଥିଲା, ସର୍ଜିକାଲ ଷ୍ଟ୍ରାଇକ୍କୁ ନେଇକି ପୋଷ୍ଟର ମରା ହେଉଥିଲା ଅମିତ ଶାହଙ୍କୁ, ନରେନ୍ଦ୍ର ମୋଦିଙ୍କୁ ନେଇକି।
ନାଇଁ, ହାଇପ୍ କରିବା ବିଷୟ
ଏଇଟା ରାଜନୈତିକ ଫାଇଦା ପାଇଁ ଉଦ୍ୟମ ନଥିଲା?
ଦେଖନ୍ତୁ, ବହୁତ ଦିନ ପରେ ସମଗ୍ର ଦେଶର ଗୋଟେ ମନୋଭାବକୁ ତାକୁ ସମ୍ମାନ ଦେଇ ଗୋଟେ ରାଜନୈତିକ ପ୍ରବଳ ଇଚ୍ଛା ଶକ୍ତିର ଦେଖାଯାଇଥିଲା ଏବଂ ଇଚ୍ଛା ଶକ୍ତି ଦେଖେଇକି ଏଭଳି ଭାବରେ କାର୍ଯ୍ୟକ୍ରମ ଦିଆଯାଇଥିଲା।
ନାଇଁ, ସେଇଟା ଠିକ ଅଛି, ଠିକ ଅଛି, କିନ୍ତୁ ସେଇଟାକୁ ଭୋଟରେ ପରିଣତ କରିବା ପାଇଁ ଉଦ୍ୟମ କରାଯାଉଛି କି?
ନାଇଁ, ଦେଖନ୍ତୁ, ଇଏ ରାଜନୀତି ଅଲଗା ବିଷୟ, କିନ୍ତୁ ସେନାବାହିନୀର ପରାକ୍ରମ ନାଇଁ, ମୁଁ ଏତେ ଯୋଡ଼ିଏ ଦିଗ ଅଛି ଏଥିରେ।
ହଁ, ତାହେଲେ ଆପଣ କାହିଁକି ଜବାବ ରଖୁଛନ୍ତି? ମୁଁ ଫେରିବି ସୁତ ମହାନ୍ତି, ମୁଁ ଫେରିବି।
ରାଜନୈତିକ ଦଳମାନେ ରାଜନୀତି କରୁଛନ୍ତି ଗୋଟେ କଥା, କିନ୍ତୁ ତାକୁ ନେଇକି ଯେଭଳି ଭାବରେ ସେନାବାହିନୀର ମନୋବଳ ଉପରେ ଯେ ପ୍ରଶ୍ନବାଚୀ ଉଠାଯାଉଛି, ବିଜେପି ଏଇ କଥାକୁ କହୁଛି ଯେ ଯେହେତୁ ଏଇଟା ହଉଛି ସେନାର ପରାକ୍ରମ, ସେନାବାହିନୀର ମନୋବଳକୁ ଆଫେକ୍ଟ କଲା ଭଳିଆ, ତାକୁ ପ୍ରଭାବିତ କଲା ଭଳିଆ କୌଣସି ପ୍ରକାର ବୟାନବାଜି କରାଯିବା ଉଚିତ ନୁହେଁ।
ସେଥିରେ ବିଜେପି ବି ସାମିଲ, ସେଥିରେ ବିଜେପି ବି ସାମିଲ, ସେଥିରେ ବିଜେପି ବି ସାମିଲ। ମୁଁ ଫେରିବି ଶ୍ରୀଯୁକ୍ତ ବେହେରା,
ତାକୁ ତା ଉପରେ କୌଣସି ପ୍ରକାର ସନ୍ଦେହର ପ୍ରଶ୍ନବାଚୀ ଠିଆ କରାଯିବା ଉଚିତ ନୁହେଁ।
ମୁଁ ଫେରିବି ଶ୍ରୀଯୁକ୍ତ ବେହେରା। ଯେଉଁଭଳି ଭାବେ ପ୍ରଥମେ ସର୍ଜିକାଲ ଷ୍ଟ୍ରାଇକ୍କୁ ନେଇକି ପ୍ରଶ୍ନ ଉଠାଗଲା, ତାପରେ କାଲି ଆପଣଙ୍କର କଂଗ୍ରେସ ଉପାଧ୍ୟକ୍ଷ କହିଲେ ଦଲାଲି କରାଯାଉଛି ସେନାଙ୍କର ମନୋବଳକୁ ନେଇକି, ଏଭଳି ଭାଷଣର କ'ଣ ଅଭିପ୍ରାୟ ଥିଲା? କୋଉଠି ନା କୋଉଠି କଂଗ୍ରେସ ଭୟଭୀତ, କାରଣ ଯେଉଁଭଳି ଭାବେ ଗୋଟେ ଷ୍ଟ୍ରାଇକ୍ କରାଗଲା ସେଥିରେ ବିଜେପିର ପପୁଲାରିଟି ବଢ଼ିଲା ଆଉ କଂଗ୍ରେସ ବ୍ୟାକଫୁଟ୍ ଚାଲିଗଲା।
ନାଇଁ, କଥାଟି ତା ନୁହେଁ। ଆପଣ ଗତକାଲିର ମନ୍ତବ୍ୟ କଥା ରାହୁଲ ଗାନ୍ଧୀଙ୍କର କହୁଛନ୍ତି, ମୁଁ ଆଜିର ତାଙ୍କର ବିବୃତ୍ତି କଥା ଆପଣଙ୍କୁ କହିବା ପାଇଁ ଚାହେଁ। ଆଜି ସେ ଆଉ ଥରେ ବିବୃତ୍ତି ରଖି କହିଛନ୍ତି ଯେ ସର୍ଜିକାଲ ଷ୍ଟ୍ରାଇକକୁ ମୁଁ ପୂର୍ଣ୍ଣ ଭାବରେ ସମର୍ଥନ କରେ ଏବଂ ସର୍ଜିକାଲ ଷ୍ଟ୍ରାଇକ୍ ପରେ ପରେ ମଧ୍ୟ ଏଇଟା ନିଷ୍କମ୍ପ କଣ୍ଠରେ ମୁଁ ତାକୁ ସମର୍ଥନ କରି ମୋର ମତ ରଖିଥିଲି। କିନ୍ତୁ ରାଜନୈତିକ ଉଦ୍ଦେଶ୍ୟରେ ସେନାକୁ ବ୍ୟବହାର, ଯବାନମାନଙ୍କୁ ବ୍ୟବହାର କରିବା ଏବଂ ଫଟୋଚିତ୍ରରେ ତାଙ୍କୁ ସ୍ଥାନ ଦେବା ରାଜନେତାମାନଙ୍କ ସହ, ଏହାକୁ ମୁଁ ବିରୋଧ କରେ ଏବଂ ବିରୋଧ କରେ, ବିରୋଧ କରେ।
ଦଲାଲିଟା କ'ଣ ଜଷ୍ଟିଫିକେସନ, କ'ଣ ଆଧାର କ'ଣ ଥିଲା?
ଆଧାରଟା ହେଲା କୋଉ ଉଦ୍ଦେଶ୍ୟରେ କହିଲେ, ଉଦ୍ଦେଶ୍ୟ କହୁଛି ଯେତେବେଳେ ଆମର ବିଜେପି ଦଳର ଯିଏ ହେଉଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ କହିଲେ ଯେ ଆମେ ଏ ସର୍ଜିକାଲ ଷ୍ଟ୍ରାଇକ୍ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବୁ, ଏକ। ଏବଂ ଦୁଇରେ ଯେତେବେଳେ ମୁଁ ଦେଖିଛି ଏବଂ ଆପଣଙ୍କ ଚ୍ୟାନେଲରେ ମଧ୍ୟ ଦେଖିଛି, ଅନେକ ପୋଷ୍ଟର ଛପାଯାଇଛି ଏବଂ ଚାରିଆଡ଼େ ମାନେ ମରାଯାଇଛି, ଯେଉଁଥିରେ ଯବାନମାନଙ୍କ ଫଟୋ ସହ ସଭାପତି ଅମିତ ଶାହଙ୍କର ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଫଟୋ ଅଛି ବିଜେପିର ଦଳୀୟ ସଂକେତ ସହ।
ଠିକ ଅଛି।
ତେଣୁ ଏଇଟା ହଉଛି ଆପତ୍ତିଜନକ।
ଆଜି ଅମିତ ଶାହ କହିଲେ ଯେ ଯାହା ରାହୁଲ ଗାନ୍ଧୀ କହିଛନ୍ତି ସେଟା ସେନାଙ୍କ ପ୍ରତି ଅପମାନ, କିନ୍ତୁ ଆପଣଙ୍କର କପିଲ ସିବଲ ସିଧାସଳଖ ବ୍ୟକ୍ତିଗତ ଆକ୍ରୋଶ ଆଣିକି କହୁଛନ୍ତି ଯେଉଁମାନେ ବିଭିନ୍ନ ମାମଲାରେ ଅଭିଯୁକ୍ତ ଅଛନ୍ତି ସେମାନେ କଂଗ୍ରେସ ଆଡ଼କୁ ଅଙ୍ଗୁଳି ଉଠାଉଛନ୍ତି। ଏଇଟା ଗୋଟେ ସେନା ଯେତେବେଳେ ଚାଲିଛି, ଏତେ ବଡ଼ ଇସ୍ୟୁ ହେଉଛି, ସେତେବେଳେ ଏଇ ବ୍ୟକ୍ତିଗତ ଆରୋପଟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, କଥାଟି ହେଉଛି ସେନାକୁ ସମ୍ମାନ, ଏଥିରେ ମାନେ କାହାରି ଦ୍ୱିମତ ନାହିଁ।
ଏଠି ଅମିତ ଶାହଙ୍କୁ
କେହି ବି ମାନେ କୌଣସି ଭାରତୀୟ ଏ ବିଷୟରେ ଚିନ୍ତା ବି କରିପାରିବ ନାହିଁ। ସେମାନେ ସମ୍ମାନର ପାତ୍ର, ସେମାନେ ବାହାଦୁରୀର ପାତ୍ର, ପ୍ରଶଂସାର ପାତ୍ର, ତାକୁ ନେଇ ଦ୍ୱନ୍ଦ୍ୱ ନାହିଁ।
କିନ୍ତୁ ବର୍ତ୍ତମାନ ଯେମିତି ଆରୋପ ପ୍ରତ୍ୟାରୋପ ଚାଲିଛି ତ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ସାଧାରଣ ନାଗରିକକୁ ନିରାଶ କରୁଥିବ, ହତୋତ୍ସାହିତ କରୁଥିବ ଯେଉଁଭଳି ଭାବରେ ବୟାନବାଜି ହେଉଥିବ।
କିନ୍ତୁ ନାଇଁ, କାହିଁକି ହତୋତ୍ସାହିତ କରିବ?
ନିହାତି ଯେତେବେଳେ
ନାଇଁ, ଗୋଟେ କଥା ହଉଛି, ଗୋଟେ କ୍ରିୟା ଥିଲେ ପ୍ରତିକ୍ରିୟା ହବ। ଯେତେବେଳେ ଆପଣ ଦେଖନ୍ତୁ ଏ କଥା 2000, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଇ କହିବା ପାଇଁ ଚାହେଁ।
ମାନେ ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପରୁ କ'ଣ ମିଳିବ?
2013 ମସିହା ସେପ୍ଟେମ୍ବର 4 ତାରିଖରେ ଏଇ ସଂକ୍ରାନ୍ତରେ ଇଲେକ୍ସନ କମିଶନ ଭାରତବର୍ଷର ସିଏ ଗୋଟିଏ ତାଗିଦ କରିଥିଲେ, ଗୋଟେ କହିଥିଲେ ଯେ ସେନାକୁ ନେଇ କେହି ରାଜନୈତିକ ଦଳ ଏବଂ ନେତାମାନେ ଅତି ସାବଧାନତାର ସହିତ ସେମାନେ ନିଜର ଆଚରଣ କରିବେ, ସେନାକୁ ନେଇକି ରାଜନୀତି କରାଯାଇ ନପାରେ। ୟା ସତ୍ତ୍ୱେ ଯଦି ପୁଣି ପୋଷ୍ଟରରେ, ମାନେ ପଲିଟିକାଲ ପୋଷ୍ଟର ତାଙ୍କର ଛାପ ରହିବ, ତାହେଲେ ନିଶ୍ଚିତ ଭାବରେ ଆପତ୍ତି ହେବ। ତେଣୁ ଆପଣ କ୍ରିୟାଟା ଆସୁଛି, ସେଟାକୁ ବନ୍ଦ କରିବା ଉଚିତ। ଏବଂ ତାପରେ ସବୁଠାରୁ ବଡ଼ କଥାଟି ହେଲା ଯେ ସେନା ସର୍ଜିକାଲ ଷ୍ଟ୍ରାଇକ୍ କ'ଣ ପ୍ରଥମ ଥର ହେଲା?
ମୁଁ ଆସିବି, ଫେରିବି। ହଁ,
ଅତୀତରେ ମାନେ ୟୁପିଏ ସରକାର 3 ଥର ହେଇଛି, ତା ପୂର୍ବରୁ ମଧ୍ୟ ଅତୀତରେ ହେଇଛି।
ନାଇଁ, ଆପଣ ବି ଏମିତି ଡିକ୍ଲେୟାର କଲେନି ଯେମିତି ଆର୍ମି।
ନାଇଁ, ସେଇ ତ ସେଇଟା
ଶୁଣନ୍ତୁ, ଏଇଠି ବିଜେପି ଡିକ୍ଲେୟାର କରିନି, ଏଠି ଗୃହ ମନ୍ତ୍ରୀ କରିନାହାନ୍ତି କିମ୍ବା ଯେ ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି ସେ କରିନାହାନ୍ତି ପ୍ରେସ୍ ମିଟ୍, ଏଠି ସେନା ପକ୍ଷରୁ କରାଯାଇଥିଲା।
ସେନା ପକ୍ଷରୁ କୋଉଠି କରାଗଲା?
ଆଉ କିଏ କରିଥିଲେ?
ସେନା ନାଇଁ, ସେନା ପକ୍ଷରୁ ସେଟା ତାଙ୍କର ଯିଏ Director General Military Operation DGMO କଲେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଏ କାର୍ଯ୍ୟକ୍ରମ।
ହଁ ହଁ ହଁ,
କଥା ଯାଉଛି
ଆଚ୍ଛା,
ଏ କାର୍ଯ୍ୟକ୍ରମ ଦେଖନ୍ତୁ,
ୟାକୁ ଏପରି ହାଇପ୍ କରିବା ଉଚିତ ନୁହେଁ।
ଠିକ ଅଛି,
ଅତୀତରେ ତିନି ତିନି
ଏଥିରେ
ଠିକ ଅଛି, ହାଇପ୍
ଥର ହେଇଛି,
ଦୁଇ
କରିବାର ଆବଶ୍ୟକତା ଅଛି।
2011ରେ, 2013ରେ,
ଗଣେଶ ବାବୁ ଯାହା
ଶ୍ରୀଯୁକ୍ତ ସ୍ୱାଇଁ,
2014ରେ କେବେ କେବେ ପୂର୍ବ
କହିଲେ,
ମୁଁ ଫେରିବି,
ସରକାର ମାନେ
କେବଳ ଗୋଟିଏ କଥା ମୁଁ କହିବି ଯେ
ଶ୍ରୀଯୁକ୍ତ ସ୍ୱାଇଁ ଆଜ୍ଞା
ବୁଦ୍ଧିମତାର ସହିତ କାର୍ଯ୍ୟ କରିଛନ୍ତି।
ଗଣେଶ ବାବୁ ଯାହା କହିଲେ ତା ଦେହରେ ମୁଁ ଏଥିରେ ଗୋଟିଏ ଅସହମତ ଯେ
ୟାକୁ ବାହାଦୁରୀ ନେବା ପାଇଁ ଚେଷ୍ଟା କରାଯାଇ ନାହିଁ, ସେଇଟା
ଫେରିବି, ମୁଁ ଫେରିବି।
ସେନାକୁ ନେଇକି ସେନାର
ଦୁର୍ଭାଗ୍ୟଜନକ।
ଶ୍ରୀଯୁକ୍ତ ମହାନ୍ତି, ମୁଁ ଫେରିବି,
ମନୋବଳକୁ, ସେନାଙ୍କର ମନୋବଳକୁ ପ୍ରଭାବିତ କଲା ଭଳିଆ ରାଜନୀତି କରା ନଯାଉ, କିନ୍ତୁ ସେନାକୁ ନେଇ ଗର୍ବିତ
ଶ୍ରୀଯୁକ୍ତ ମହାନ୍ତି, ମୁଁ ଫେରିବି,
ରାଜନୀତି କିଏ କରୁଛି?
ହେବା,
ସେନାକୁ ନେଇ କିଏ
ମୁଁ ଫେରିବି, ମୁଁ ଫେରିବି, ମୁଁ
ସେନାକୁ ନେଇ ଗର୍ବିତ
ଗର୍ବିତ କରୁଛି?
ଫେରିବି, ମୁଁ ଫେରିବି।
ହେବା, ସେନାକୁ ନେଇ ଆପଣ ପୋଷ୍ଟର ଛାପିବା ଏବଂ ସେନାକୁ ନେଇ ଆପଣ ଯଦି ତାଙ୍କ ମନୋବଳ ବଢେଇଲା ଭଳିଆ ମନ୍ତବ୍ୟ ଦିଅନ୍ତି ତାହା ସ୍ୱାଗତ ଯୋଗ୍ୟ।
ଶ୍ରୀଯୁକ୍ତ ମହାନ୍ତି, ମୁଁ ଫେରିବି, ମୁଁ ଫେରିବି। ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ମୁଁ ଫେରିବି, ମୁଁ ଫେରିବି।
ସେନାର ନାଁ ନେଇକି ରାଜନୀତି କରା ନଯାଉ, ତାଙ୍କ ମନୋବଳକୁ ପ୍ରଭାବିତ କଲା ଭଳିଆ କୌଣସି ମନ୍ତବ୍ୟ ଦିଆ ନଯାଉ।
ଶ୍ରୀଯୁକ୍ତ ମହାନ୍ତି, ମୁଁ ଫେରିବି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କ ପାଖକୁ ଆସିବି, ଆପଣ ବେଶ ଭଲ ଭାବେ ଦେଖୁଥିବେ, ନଜର ରଖିଛନ୍ତି ୟା ପରେ।
ଆରେ ଏ ପ୍ରଶ୍ନଟା ଆପଣ ଆପଣଙ୍କ ଦଳକୁ କରନ୍ତୁ, ସେମାନେ ପ୍ରଥମେ ରାଜନୀତି କରୁଛନ୍ତି।
ଶ୍ରୀଯୁକ୍ତ ବେହେରା ଟିକେ, ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ସ୍ୱାଇଁ, ମୋଟାମୋଟି ସେନାର ସମ୍ମାନ, ସେନାକୁ ସମ୍ମାନ ମିଳିଛି କି ନା ରାଜନୀତି ଯୋଉଠି ଆପଣ ଯେମିତି ଦେଖୁଛନ୍ତି ବର୍ତ୍ତମାନ ଦୁଇ ଦଳର ନେତାଙ୍କ ଭିତରେ ଯୋଉ ଆରୋପ ପ୍ରତ୍ୟାରୋପ ଲାଗିଛି, ଏଇଠି ଆରୋପ ପ୍ରତ୍ୟାରୋପ ଭିତରେ ସେନାକୁ ସମ୍ମାନ ମିଳିନି?
ୟେସ୍,
ଦେଖନ୍ତୁ, ମୋତେ ବି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, କାରଣ ଏଇ ମାତ୍ର 2 ଦିନ ଖଣ୍ଡେ ତଳେ ରାହୁଲ ଗାନ୍ଧୀ କହିଲେ ଯେ ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କ ଭଳି ଆଚରଣ କରିଛନ୍ତି। ମୁଁ ବହୁତ ଖୁସି ହେଲି, କାରଣ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ଇଏ ରାହୁଲ ଗାନ୍ଧୀ ସେ ନ ହେଇ ପ୍ରଧାନମନ୍ତ୍ରୀ ନ ହେଇଥିଲେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଇଥାନ୍ତେ।
ଆଜ୍ଞା
ତେଣୁ ଜଣେ ପ୍ରଧାନମନ୍ତ୍ରୀ ପାଇଁ ଯିଏ ପ୍ରାର୍ଥୀ ଥିଲେ ସେ ଏଇଭଳି କଥା କହିଲେ ମୁଁ ଭାରି ଖୁସି ହେଲି। କିନ୍ତୁ ହଠାତ୍ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା ଯେ ତାର ଗୋଟେ ଦିନ ପରେ ପୁଣି ସେ ଯେଉଁ ଏଇଭଳି କଥା କହୁଛନ୍ତି। ରାଜନୈତିକ ଦଳମାନେ ଏସବୁ କଥାରେ ଟିକେ ଟିକେ ଫାଇଦା ନେବେ। ଆପଣ ଦେଖନ୍ତୁ, ଯେତେବେଳେ 1971 ମସିହାରେ ବାଂଲାଦେଶ ଯୁଦ୍ଧ ହେଇଥିଲା, ସେତେବେଳେ ଇନ୍ଦିରା ଗାନ୍ଧୀଙ୍କୁ ଦୁର୍ଗା ହିସାବରେ ଗୋଟେ ଉପସ୍ଥାପିତ କରାହେଇଥିଲା।
ଆଜ୍ଞା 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 ଆଜ୍ଞା,
ସେଥିରେ କିଛି ଅସୁବିଧା ବି ନଥିଲା। କାରଣ ଶୁଣନ୍ତୁ, ସେନାବାହିନୀ ଯେତେ ଯାହା କରୁନା କାହିଁକି, ଚରମ ନିଷ୍ପତ୍ତିଟି ରାଜନୈତିକ।
କରେକ୍ଟ, ଆଜ୍ଞା,
ସେଠି ଆପଣ ଯେତେବେଳେ 2011ରେ ଯେତେବେଳେ ଆବୋଟାବାଦରେ ଆସିକି ଆମେରିକାନ ସିଏଲ୍ କମାଣ୍ଡୋ ମାନେ ଆସିକି ଓସାମା ବିନ୍ ଲାଡେନକୁ ଉଠେଇ ନେଇଯାଇକି ମାରିକି ଆରବ ସାଗରରେ ଫୋପାଡ଼ି ଦେଲେ, ସେତେବେଳେ ବାରାକ ଓବାମା ନିଜେ ବସିକି ତାକୁ ଦେଖୁଥିଲେ ଏବଂ
ଓସାମା, ଆଜ୍ଞା ଆଜ୍ଞା, କଲେ ଦେଖୁଥିଲେ,
ମନିଟରିଂ କରୁ।
ନିର୍ଦ୍ଦେଶ ମନିଟରିଂ ସେମାନେ କରୁଥିଲେ।
ୟେସ୍
ଏଇଟା ହବ, କାରଣ ଗଣତନ୍ତ୍ରରେ ନିଷ୍ପତ୍ତିଟା ସେନାବାହିନୀ ନିଏନି, ଇଏ ନେବ। ମୋତେ କାହିଁକି ଟିକେ ଲାଗୁଛି ଯେ ଗୋଟେ ରାହୁଲ ଗାନ୍ଧୀଙ୍କର ଗୋଟେ ମାନସିକ ସ୍ଥିରତା ବା ବ୍ୟକ୍ତିତ୍ୱରେ ଦୃଢ଼ତା ବା ଗୋଟେ ପରିପକ୍ୱତାର ଗୋଟେ ଅଭାବ ରହୁଛି। ଇଏ ମଧ୍ୟ ଅରବିନ୍ଦ କେଜରିୱାଲ ମଧ୍ୟ ସେଇଭଳି ଧରଣର ବ୍ୟବହାର କରୁଛନ୍ତି। ଗୋଟେ କଥା ଦେଖିବାକୁ ପଡ଼ିବ, ଏଇ ଯେଉଁ ପୋଷ୍ଟର ଛପା ହେଇଛି ସେଇଟା ବିଜେପି ତରଫରୁ ଗୋଟେ ଦଳ ହିସାବରେ ଛପା ହେଇଛି ନା ତାଙ୍କର କିଏ ସମର୍ଥକ ଛାପି ଦେଇଛନ୍ତି?
ଆଜ୍ଞା,
ତେଣୁ ଯଦି ତାଙ୍କ ଦଳ ତରଫରୁ ଏଇଟା ହେଇଥାଏ, ସେଟା ସମ୍ପୂର୍ଣ୍ଣ ଭୁଲ।
ଆଜ୍ଞା, ଦଳ ତରଫରୁ ହେଇଛି।
ଆଚ୍ଛା, ଦ୍ୱିତୀୟ
You have the visuals with you.
ଜିନିଷ ହେଉଛି, ଏଇ ଯୋଉ ଏଇଟା ହେଇସାରିବା ପରେ ଭାରତବର୍ଷର ସରକାରଙ୍କ ତରଫରୁ ଗୋଟେ ଡିଣ୍ଡିମ ପିଟା ହେଇନାହିଁ, ସେଇଟା ଗୋଟେ ବହୁତ ଭଲ ପଦକ୍ଷେପ।
କିନ୍ତୁ କଂଗ୍ରେସ ଯାହା ଅଭିଯୋଗ କରୁଛି, ବେଶୀ ହାଇପ୍ କରାଯାଉଛି, ଏତେ
ବେଶୀ ହାଇପ୍। ଶୁଣନ୍ତୁ, ବର୍ତ୍ତମାନ ଆପଣଙ୍କର ଯୋଉ 25ଟି ଦେଶର ଯୋଉ ରାଷ୍ଟ୍ରଦୂତ ଥିଲେ, ତାଙ୍କୁ ଜୟଶଙ୍କର ଯିଏକି ବୈଦେଶିକ ସଚିବ, ସେ ଡାକିକି ଯୋଉ ଦୁଇ ତିନିଟା କଥା କହିଲେ, ମୋଦି ବି କହିଲେ ଯେ କଥା ହଉଛି ଭାରତର କୌଣସି ଲକ୍ଷ୍ୟ ନାହିଁ ଅନ୍ୟ ଦେଶର କୌଣସି ଅଂଶକୁ ମାଡ଼ି ବସିବା, ଆଉ ଆମେ କେବଳ ଆତ୍ମରକ୍ଷା କରିବା ପାଇଁ ଏଟାକୁ କରିଛୁ, ଯାଇଛୁ ସାଙ୍ଗେ ସାଙ୍ଗେ ପଳେଇ ଆସିଛୁ। ଏଇ ଯୋଉଟା କଥା, ଏଇଟା ହଉଛି ଗୋଟେ ବହୁତ ଭଲ, ଏଇଟା କୂଟନୈତିକ ସଫଳତା, ଏଇଟା ସେ କରିଛନ୍ତି, ଏଇଟା ଠିକ କରିଛନ୍ତି। ତାପରେ ବର୍ତ୍ତମାନ ତ ନିର୍ବାଚନ ନାହିଁ, ଏ ସମୟରେ ଯଦି ବିଜେପି ପୋଷ୍ଟର ଛାପିଥାଏ, ମୁଁ ତାକୁ ସମର୍ଥନ କରୁନାହିଁ। ଏଇଟା କରିବାଟା ଆଦୌ ଉଚିତ ନୁହେଁ, ଏଇଟା ଉଚିତ ନଥିଲା। ତ କିନ୍ତୁ ରାହୁଲ ଗାନ୍ଧୀ ନିଜେ ଜଣେ ଏତେ ବଡ଼ ଲୋକ, ସେ ପ୍ରଧାନମନ୍ତ୍ରୀ ହେଇଥାନ୍ତେ, ସେ ଦିନକ ପୂର୍ବରୁ ଗୋଟେ କଥା କହିଥିଲେ, ଫେର ଦିନକ ପରେ ଆଉ ଗୋଟେ କଥା କରିବେ, ପୁଣି ଆଉ ଦିନକ ପରେ ଯାହା କହୁଛନ୍ତି ଗଣେଶ୍ୱର ବାବୁ ପୁଣି ବଦଳେଇକି ସେ କହିଲେଣି ସମର୍ଥନ କରୁ।
ଦଲାଲି ୱାର୍ଡ ଭାଷା
ଏହା ଦ୍ୱାରା ଗୋଟେ ମାନସିକ ଥିଲା ଭଳିଆ ଲାଗୁନି।
ଆଉ ଗୋଟେ ପ୍ରଶ୍ନ ରାହୁଲ ଗାନ୍ଧୀ ସମାଲୋଚନା କଲେ, ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀଙ୍କୁ, ତାପରେ ଅମିତ ଶାହା ପ୍ରେସ୍ ମିଟ୍ କଲେ, ତାପରେ ପୁଣି କପିଲ ସିବଲ କଲେ, ପୁଣି ରବିଶଙ୍କର ପ୍ରସାଦ କଲେ। ତ ଯୋଉ ବିଜେପି ବି କୋଉଠି କୋଉଠି ଯଦି ଏତେ ତାର ପ୍ରତ୍ୟାରୋପ, ତାର ପ୍ରତିବାଦ ନ କରି, ତାର ପ୍ରତି ଜବାବ ନ ଦେଇ ଯଦି ସେଠି ସାଇଲେଣ୍ଟ ରହିଲେ କଥା
ଭଲ ହୁଅନ୍ତା, ଭଲ ହୁଅନ୍ତା। ସେଇଟା ଗୋଟେ ପରିପକ୍ୱତାର ଗୋଟେ ପରିପ୍ରକାଶ ହୁଅନ୍ତା। ସେଟାକୁ ସେ କାହିଁକି କରୁନାହାନ୍ତି ମୁଁ ବୁଝିପାରୁନି। ଆପଣ ଦେଖନ୍ତୁ, 2009 ନିର୍ବାଚନରେ ବିଜେପି ଜିତି ପାରିଲା ନାହିଁ, 2014ରେ ବି ପୁଣି ନା 2004ରେ ଜିତି ନଥିଲା, ପୁଣି 2009ରେ ଜିତିଲାନି। ସେତେବେଳେ ମୁଁ ବି ଏମପି ଥିଲି। ମୁଁ ସେତେବେଳେ ଆଡଭାନୀଙ୍କୁ 50 ଥର କହିଛି ଯେ ଆପଣ ସବୁବେଳେ କାହିଁକି ପାର୍ଲାମେଣ୍ଟକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି? ୟା ଦ୍ୱାରା ବାର୍ତ୍ତାଟା ଗୋଟେ ବଡ଼ ଭୁଲ ଯାଉଛି ଯେ ବିଜେପି ଗୋଟେ ଗଣତନ୍ତ୍ରରେ ସେ କରେଇ ଦଉନି। ମୁଁ ବାରମ୍ବାର କହିଲି, କିନ୍ତୁ ସେ ଶୁଣିଲେ ନାହିଁ। ତାର ପରିଣାମ ପୁଣି ଧରାଯାଉ 2000 ଆହୁରି ବେଶୀ
ଆଉ ଟିକେ ପରିପକ୍ୱ ହେବାର ଆବଶ୍ୟକତା
ଅଛି ଯେ କାହିଁକି ଏଟା ମାନେ ଯୋଉ ଷ୍ଟ୍ରାଟେଜି ସେ ନେଇଛନ୍ତି ମୋଦି, ଯୋଉଟା ନିଜେ କହୁଛନ୍ତି ଯେ we are not chest thumping, ଆମେ ଛାତି ପିଟିକି କହୁନୁ ଯେ ଆମେ ଏମିତି ସବୁ କରିପକେଇଲୁ, ସେଟା ବହୁତ ଭଲ କଥା କହିଥିଲେ। କାରଣ ୟା ଦ୍ୱାରା ପୃଥିବୀର ସହାନୁଭୂତିଟା ସେ ପାଇଲେ। ଯଦି ଭାରତ ଯୋଉ ପାକିସ୍ତାନ ଯୋଉ ଯାଇକି ଜାତିସଂଘରେ କହିଲା ଯେ ଆମ ଉପରେ ଆକ୍ରମଣ କରାହଉଛି, ଯଦି ଭାରତ ଯଦି ସଂକେତ ଦେଇଥାନ୍ତା ଆମେ ତାର କିଛି ଜାଗା ମାଡ଼ି ବସିବାକୁ ବସୁଛୁ, ତାର ସାର୍ବଭୌମତ୍ୱ ଉପରେ ଆମେ ଯାଇକି ଆକ୍ରମଣ କରୁଛୁ, ତାହେଲେ ସମର୍ଥନଟା ମିଳିନଥାନ୍ତା, ପୃଥିବୀର ସମର୍ଥନଟା ମିଳିନଥାନ୍ତା। ସେ ନୀରବ ରହିକି ସେ କହିଲେ ଆମେ ଆତ୍ମରକ୍ଷା କରୁଛୁ, ସେଟା ଠିକ କହିଥିଲେ। ପୁଣି କାହିଁକି ପୋଷ୍ଟର ମାରୁଛନ୍ତି? ୟା ଦ୍ୱାରା ଏ ଗୋଟେ ବହୁତ ଛୋଟ କଥା। ତେବେ ଯାହା ହଉ, ମୋଟାମୋଟି ଭାବରେ ମୁଁ ଜାଣେ ଯେ ଆମର ତାଙ୍କର ଯେ ପ୍ରଧାନ ଯିଏ ଅଛନ୍ତି ସଭାପତି ଶାହା, ଅମିତ ଶାହା, ସେ ଜଣେ କୁଶଳୀ ଲୋକ, କିନ୍ତୁ ଗୋଟେ ଏତେ ବଡ଼ ଗୋଟେ ମହାନ ବ୍ୟକ୍ତିତ୍ୱର ଲୋକ ସେ ନୁହନ୍ତି, ସାଧାରଣ ବ୍ୟକ୍ତି।
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବି। ବ୍ରେକ୍ ପୂର୍ବରୁ ଆମେ ଯେମିତି ଗଣେଶ୍ୱର ବେହେରା ଯେଉଁ ଅଭିଯୋଗ ଆଣୁଥିଲେ ବେଶୀ ହାଇପ୍ କରାଯାଉଛି, ଏତେ ଡିଣ୍ଡିମ ପିଟିବାର ଆବଶ୍ୟକତା ନାହିଁ।
ନାଇଁ, ଦେଖନ୍ତୁ, ଯୋଡ଼ିଏ କଥା ଅଛି ଯେ ପୋଷ୍ଟର ଲାଗିଲା କାହିଁକି ଏବଂ ଯୋଉ ପ୍ରକାର ଭାବରେ ବାଦାନୁବାଦ ଚାଲିଛି ବା ଯୋଉ ଭଳି କଥା କଟାକଟି ଚାଲିଛି ସେ କଥା ହଉଛି କାହିଁକି, ଏ ଯୋଡ଼ିକର ମୁଁ ନିର୍ଦ୍ଦିଷ୍ଟ ଉତ୍ତର ଦେବି। ପ୍ରଥମ କଥା ହେଲା, ଯଦି ପାର୍ଟି ତରଫରୁ ଛପା ବି ଯାଇଛି ଏବଂ ପାର୍ଟି ତରଫରୁ କୌଣସି ଡିମିନିଂ ବା ସେନାର ମନୋବଳକୁ ହ୍ରାସ କଲା ଭଳିଆ କୌଣସି ପ୍ରକାର ପୋଷ୍ଟର ଛପା ଯାଏ ନାହିଁ ଏବଂ ଏଇଭଳି ପୋଷ୍ଟର ଛପିବା ପାଇଁ କାହାକୁ ମନା ନାହିଁ। ଏଥିରେ ଯଦି ମୁଁ ଖୁସି ହେଇଥାନ୍ତି ଯଦି କଂଗ୍ରେସ ପାର୍ଟି ବି ଛପେଇଥାନ୍ତା, ମୁଁ ଖୁସି ହେଇଥାନ୍ତି ଯଦି ଆପ୍ ବି ଛପେଇଥାନ୍ତା ଏବଂ ସମସ୍ତେ ସେନାର ଗୁଣଗାନ କରିଥାନ୍ତେ ଏବଂ ନିଜକୁ ତା ସହିତ ସାମିଲ କରିଥାନ୍ତେ।
ସେଥିରେ ଅମିତ ଶାହାଙ୍କ ଫଟୋ ଆଉ ନରେନ୍ଦ୍ର ମୋଦିଙ୍କ
ଯାହାର ଫଟୋ ଲଗାନ୍ତୁ, ଆପଣ ନିଜର ଫଟୋ ଲଗେଇ ପାରନ୍ତି। ଆପଣ ସେନାକୁ ଟେକିକି ଆପଣ ସେନାର ମନୋବଳକୁ ଦୃଢ କଲା ଭଳିଆ ଆପଣ ନିଜର ଲଗାନ୍ତୁ,
ରାହୁଲ ଗାନ୍ଧୀଙ୍କ ଫଟୋ ଥାଇ ପୋଷ୍ଟର ଛାପିଥିଲେ ଆପଣ
ନିଶ୍ଚିତ କଥା, ନିଶ୍ଚିତ ରାହୁଲ ଗାନ୍ଧୀ ବି ଲଗାନ୍ତୁ, ରାହୁଲ ଗାନ୍ଧୀ ବି ଲଗାନ୍ତୁ, ସମସ୍ତେ ଲଗାନ୍ତୁ। ଏ ଦେଶର ପ୍ରତ୍ୟେକଟି ବ୍ୟକ୍ତି ଯଦି ନିଜର ଫଟୋ ଲଗେଇକି ସେ ସେନାର ମନୋବଳ
ଆପଣ ମାନୁଛନ୍ତି ଏଟା ବିଜେପି ଲଗେଇଛି ବୋଲି,
ତା ଦେହରେ ଅସୁବିଧା କିଛି ନାହିଁ, ଅସୁବିଧା କିଛି ନାହିଁ।
ୟୁପି ଇଲେକ୍ସନ ଆସୁଛି, ଆପଣ ୟୁପିରେ ବି ସେଟା ଲଗେଇବେ, ସର୍ଜିକାଲ ଷ୍ଟ୍ରାଇକକୁ ନେଇକି ଆପଣ ସେଠି ଭୋଟ ମାଗିବେ।
ସ୍ପଷ୍ଟ ହେଇଯିବ।
ସେ ତ କହୁଛନ୍ତି ଆମେ
ମୁଁ ଗୋଟିଏ କଥା କହୁଛି, ଆପଣ ଯଦି ସେ ପୋଷ୍ଟରରେ ସେନାର ମନୋବଳକୁ ହ୍ରାସ କଲା ଭଳିଆ କୌଣସି ପିକ୍ଚର ଅଛି କି? ସେନାର ମନୋବଳକୁ ହ୍ରାସ କଲା ଭଳିଆ କୌଣସି ମେସେଜ
ଆଶ୍ଚର୍ଯ୍ୟ ଲାଗୁଛି, ମନୋବଳ ହ୍ରାସ ପାଇଁ ପୋଷ୍ଟର ଥାନ୍ତେ କି?
ଏତି ନାହିଁ। ତେଣୁ ଆପଣ ପୋଷ୍ଟର ଛପେଇ ପାରିବେ। ଏ ଦେଶରେ ପୋଷ୍ଟର ଛପିବା ପାଇଁ
ଆପଣ ଯୋଉ କହୁଛନ୍ତି ମନୋବଳ ହ୍ରାସ ପାଇଁ କିଛି
ଏଥିରେ ଶୁଣନ୍ତୁ ଗୋଟିଏ କଥା, ଏ ଦେଶରେ ପୋଷ୍ଟର ଛପିବା ପାଇଁ କୌଣସି ପ୍ରକାର
ଆଇନ, ଆପଣ କେମିତି ଦେଖୁଛନ୍ତି ଯେ କେହି ପୋଷ୍ଟର ମାରିପାରିବ ତା ବିଜେପିର
ଏ କଥା ନିଶ୍ଚିତ ଲଗେଇବା କଥା। ଦ୍ୱିତୀୟ କଥା ହେଲା ଏ ବାଦାନୁ, ମୁଁ ଆପଣଙ୍କୁ ଦ୍ୱିତୀୟ ତର୍କ କହୁଛି, ବାଦାନୁବାଦ ଆରମ୍ଭ ହେଲା କାହିଁକି? ଯେତେବେଳେ ଯୋଉଦିନ ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ତାପରଠୁ ସ୍ୱୟଂ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ରକ୍ଷାମନ୍ତ୍ରୀଙ୍କଠୁ ଆରମ୍ଭ କରିକି ସମସ୍ତେ ନିଜ ନିଜର କାମ କରୁଥିଲେ, ସମସ୍ତେ ଚୁପ୍ ଥିଲେ ଆଉ ତାଙ୍କ ପକ୍ଷରୁ କୌଣସି ଷ୍ଟେଟମେଣ୍ଟ ଆସିନଥିଲା। ଏ ବିଷୟ ଆସିଲା ଯେତେବେଳେ ରଣଦୀପ ସୁରଜେୱାଲାଠୁ ଆରମ୍ଭ କରିକି, ସଞ୍ଜୟ ନିରୁପମଠୁ ଆରମ୍ଭ କରିକି, କପିଲ ସିବଲଠୁ ଆରମ୍ଭ କରିକି ସମସ୍ତେ ଗୋଟିଏ କଥା କହିଲେ ଯେ ସେନା ଯଦି କରିଛି ତାର ପ୍ରମାଣ ଦଉ। ୟାଠୁ ବଳି ଆପତ୍ତିଜନକ ମନ୍ତବ୍ୟ କୌଣସି ପ୍ରକାର ନଥିଲା। ସେତେବେଳେ ଯାଇକି ବାଦାନୁବାଦ ଆରମ୍ଭ ହେଲା ଯେ ଆପଣଙ୍କୁ ପ୍ରମାଣ ଦରକାର ନା ସେନାକୁ ଆପଣ ଏଇ ସମୟରେ ମନୋବଳ ଦେବା ଦରକାର।
ଠିକ ଅଛି, ଠିକ ଅଛି। ବଟ୍ ଆଜି ଯେତେବେଳେ କପିଲ ସିବଲ ଅମିତ ଶାହକୁ ଟାର୍ଗେଟ କରୁଛନ୍ତି, ଆପଣଙ୍କ ସେତେବେଳେ ଆପଣଙ୍କ ପାର୍ଟି ସେତେବେଳେ ତାଙ୍କୁ ଡେକାନ ହେରାଲ୍ଡ କେସ୍ରେ ଆପଣ ତାଙ୍କୁ ଟାର୍ଗେଟ କରୁଛନ୍ତି, ତ ଏଇଟା କୋଉ ପ୍ରକାର ଆର୍ଗୁମେଣ୍ଟ?
ନାଇଁ, ଯେତେବେଳେ ଆପଣ ଦଲାଲିଠୁ ଆରମ୍ଭ କରିବେ।
ନାଇଁ, ରବିଶଙ୍କର ପ୍ରସାଦ ପୁଣି ପ୍ରେସ୍ ମିଟ୍ କଲେ। ଗୋଟେ ଦିନ ଆପଣ ଚାରିଥର ପାଞ୍ଚଥର ପ୍ରେସ୍ ମିଟ୍ କରିକି ତାଙ୍କର ଜବାବ ରଖିବେ।
ଆପଣ ପ୍ରଶ୍ନ ପଚାରିଲେ, ତର୍କଟା ମୁଁ ଶେଷ କରିବାକୁ ଦିଅନ୍ତୁ। ଯେତେବେଳେ ଆପଣ ଦଲାଲି ବିଷୟ ଆରମ୍ଭ କରିବେ, ସେତେବେଳେ ଆପଣଙ୍କ ଦଲାଲିକୁ ଆମେ ଦେଖେଇଦେବୁ ଯେ ଆପଣ ଗତ 10 ବର୍ଷରେ ଆରମ୍ଭ କରି 60 ବର୍ଷ ପର୍ଯ୍ୟନ୍ତ କିଭଳି ଭାବେ ଦଲାଲି କରିଛନ୍ତି ଏବଂ ସେ ଦଲାଲିର ଯଦି ଗଣତି ହିସାବ କରାଯାଏ, ତାହା ଆଜି ଶେଷ ହେବ ନାହିଁ।
ବିଜେପିର ଏଭଳି ଆର୍ଗୁମେଣ୍ଟ ଅଛି, ତାକୁ ଆପଣ କେମିତି ଦେଖୁଛନ୍ତି? ଯୋଉଭଳି ଭାବେ ପୋଷ୍ଟର ଯେକୌଣସି ପାର୍ଟି ମାରିଲେ ବିଜେପି ଖୁସି ହେବ?
ନାଇଁ, ମୁଁ ସେଟାକୁ ଠିକ ବୋଲି ଗ୍ରହଣ କରୁନି। କାରଣ ଏଇ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ଏଥିରୁ ଗୋଟେ କଥା ପରିଷ୍କାର ହେଇଗଲା ଯେ ପାକିସ୍ତାନ ଏଭଳି ଆକ୍ରମଣ ଭାରତ ଉପରେ କରିପାରିବ ନାହିଁ। କାରଣ ଦେଖନ୍ତୁ, ଏଇ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ର ଏ ଯେଉଁ ସଫଳତା, ଯେଉଁ ଗଲେ ତାଙ୍କୁ ମାରିଲେ ଏବଂ ଅକ୍ଷତ ଅବସ୍ଥାରେ ଫେରି ଆସିଲେ, ତାକୁ ମୁଖ୍ୟ ତାଙ୍କୁ ସାହାଯ୍ୟ କରୁଛି ସେଇ ଯେଉଁ କାର୍ଟୋସାଟ, ତାଙ୍କର ଯେଉଁ ଉପଗ୍ରହଟି ଅଛି, ସେଇଟା ପୁରା ତାଙ୍କୁ ରାସ୍ତା ବତେଇଦେଲା କୋଉ ଜାଗାରେ ଅଛି, କୋଉ ଜାଗାରେ ଆକ୍ରମଣ କରିବାକୁ ପଡ଼ିବ। ଏବଂ ଏମାନେ ଯୋଉ ରାସ୍ତାରେ ଯାଇକି ଆକ୍ରମଣ କଲେ, ସେ ରାସ୍ତାରେ ଫେରି ନାହାନ୍ତି, ସେ ଫେର ଅନ୍ୟ ରାସ୍ତାରେ ଆସିଲେ। ଏବଂ ତାକୁ ସେଇ ଯୋଉ ଇନଫ୍ରାରେଡ୍ ଗୋଟେ ଡ୍ରୋନ୍, ସିଏ ତାକୁ ରାସ୍ତା ବତେଇ ଦଉଥିଲା ଯେ ଯେମିତିକି ସେମାନେ ଫେରିଲା ବେଳକୁ ପାକିସ୍ତାନୀ ସେନାଙ୍କ ହାବୁଡ଼ରେ ପଡ଼ିବେନି। ପାକିସ୍ତାନ କରିପାରିବନି, କାରଣ ତା ପାଖରେ ଏ ଟେକ୍ନୋଲୋଜି ନାହିଁ। ଆମେରିକା ଯୋଉ ଯେକୌଣସି ଆଫଗାନିସ୍ତାନରେ ହଉ ବା ଇରାକରେ ଯୋଉ ଯୁଦ୍ଧ ଗୁଡ଼ିକ ଜିତୁଛି, ସେଟା ତା ଟେକ୍ନୋଲୋଜି ଯୋଗୁଁ। ତାଙ୍କ ସୈନ୍ୟ ଆସିବା ଦରକାର ନାହିଁ, ସେଇଠୁ ମାରିକି ସେ ଆପଣଙ୍କୁ କ୍ଷେପଣାସ୍ତ୍ର ମାରିକି ଆପଣଙ୍କୁ ମାରିଦେବେ। ଯେମିତି ପୁରାଣରେ ଅଛି ମନଭେଦୀ ବାଣ, ସେ ଯୋଉଠିକି ଚାହିଁବେ ସେଇଠିକି ମାରିଦେଇ ପାରିବେ। ସେ ଟେକ୍ନୋଲୋଜିଟା ହେଲା ବଡ଼ କଥା। ଭାରତରେ ଯୋଉ ଟେକ୍ନୋଲୋଜିଟା ଅଛି ବର୍ତ୍ତମାନ, ଆମେ ବି ଜାଣିନଥିଲୁ, ଯୋଉଠି କୋଅର୍ଡିନେସନ
ମାନେ ଆମେ ପଲିଟିକାଲ ପାର୍ଟି କ୍ରେଡିଟ୍ ନେବା ପାଇଁ ଯେତିକି କମ୍ପିଟିସନ କରୁଛେ, ଯେଉଁମାନେ ସେ ଟେକ୍ନୋଲୋଜିକୁ ଡେଭଲପ କରିଛନ୍ତି ସେମାନେ ବି ସେତିକି ହକଦାର।
ସେଇମାନେ ସେଇଥିପାଇଁ ହେଲା। ପାକିସ୍ତାନ ତାକୁ କାଉଣ୍ଟର କରିପାରିବନି। ପାକିସ୍ତାନ ଭାରତ ବର୍ଷରେ କିଛି ଆକ୍ରମଣ କରୁଛି କାରଣ ତାଙ୍କର କିଛି ସମର୍ଥକ ଲୁଚିକି ଅଛନ୍ତି ଆଉ ସେଇମାନେ ତାକୁ ଟିକେ ସାହାଯ୍ୟ କରୁଛନ୍ତି, ବୋମାଟି ଫୋପାଡ଼ି ଦେଲେ, ଏ କଲେ। କିନ୍ତୁ ଇଏ ଯେଉଁ ଧରଣର ଗୋଟେ ସଫଳତା ମିଳିଲା, ଇଏ ପାକିସ୍ତାନ କରିପାରିବନି। ପାକିସ୍ତାନ ସବୁବେଳେ କହେ ଯେ ଆମେ ଭାରତ ସାଙ୍ଗରେ ସମାନ, କାରଣ ତାଙ୍କର ଯେତେ ପରମାଣୁ ଅସ୍ତ୍ର ଅଛି, ଆମର ବି ସେତିକି ପରମାଣୁ ଅସ୍ତ୍ର ଅଛି। କିନ୍ତୁ ପୃଥିବୀ ବର୍ତ୍ତମାନ ଆପଣଙ୍କୁ ପରମାଣୁ ଅସ୍ତ୍ର ପ୍ରୟୋଗ କରିବା ପାଇଁ ଅନୁମତି ଦେବନି। ବର୍ତ୍ତମାନ ଆମେରିକା ଏଭଳି ଭାବରେ ଜଗିଛି ଯେ ଏଇ ଯୋଉ ପରମାଣୁ ଅସ୍ତ୍ର, ତାଙ୍କର ବଡ ଭୟ ଯେ ଆତଙ୍କବାଦୀ ମାନଙ୍କ ହାତରେ ପଡ଼ିଯିବ। ପଡ଼ିଲା ମାନେ ସେ ପ୍ରଥମେ ଭାରତ ଉପରେ ପକେଇବେନି, ସେ ଆମେରିକା ଉପରେ ନେଇକି ଆଗେ ପକେଇବେ। ସେଥିପାଇଁ ସିଏ ବର୍ତ୍ତମାନ ଡରିକି ରହିଛନ୍ତି ଯେ ଯଦି ସେମାନେ ଦେଖିବେ ଯେ ପରମାଣୁ ଅସ୍ତ୍ରଟା ଆତଙ୍କବାଦୀ ମାନଙ୍କ ହାତକୁ ଚାଲିଗଲା, ସିଏ ନିଜେ ଆଗେ ତା ପୂର୍ବରୁ ଉଠେଇ।
ମୁଁ ଫେରିବି ଶ୍ରୀଯୁକ୍ତ ବେହେରା, ଆପଣଙ୍କ ପାଖକୁ ଆସିବି। ଯୋଉଭଳି ଭାବେ ଆଲିଗେସନ ଆଣୁଥିଲେ ଶ୍ରୀଯୁକ୍ତ ମହାନ୍ତି କହୁଛନ୍ତି ପୋଷ୍ଟର, କଂଗ୍ରେସ ପୋଷ୍ଟର ମାରିବ, ରାହୁଲ ଗାନ୍ଧୀଙ୍କ ଫଟୋ, ସୋନିଆ ଗାନ୍ଧୀଙ୍କ ଫଟୋ ରଖିକି ସମ୍ମାନ ଦେବ।
ନାଇଁ, ପୋଷ୍ଟର ମାରିବାର ଅଧିକାରଟାକୁ ଆମର ପ୍ରଶ୍ନ ନୁହଁ, ତାଙ୍କର ବୁଦ୍ଧିମତ୍ତାଟାକୁ ଆମର ପ୍ରଶ୍ନ। ଯେ କଥାଟା ହଉଛି, ସେନାଙ୍କର ବାହାଦୁରୀ ପାଇଁ ସମସ୍ତେ ଭାରତୀୟ ଗର୍ବିତ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଦଳ, ରାଜନୈତିକ ଦଳ ତାର ଶ୍ରେୟ ନେବା ପାଇଁ ଚେଷ୍ଟା କରି ଯେପରି ଭାବରେ ମାନେ ଉଦ୍ୟମ କଲା, ସେଇଟା ହଉଛି ଦୁଃଖଦାୟକ। ସେଇଟାକୁ ଆମେ ନାପସନ୍ଦ କରୁ।
2013ରେ ବି ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା ଆପଣଙ୍କ ଗଭର୍ଣ୍ଣମେଣ୍ଟ
ଆଜ୍ଞା ଶୁଣନ୍ତୁ, ସେଇଥିରେ ଉଦାହରଣ ଯେ ତିନି ତିନି ଥର ୟୁପିଏ ସରକାର ଅମଳରେ 2011, 2013 ଏବଂ 2014, ସେ ତିନି ତିନି ଥର ସର୍ଜିକାଲ ଷ୍ଟ୍ରାଇକ୍ ହେବା ସତ୍ତ୍ୱେ କେବେ ଏ ବିଷୟରେ ସାଧାରଣରେ ପ୍ରଘଟ ଉଦ୍ୟମ କରାଯାଇ ନାହିଁ।
ଏବେ ବୋଧେ ଆପଣ ଭାବୁଛନ୍ତି ଏବେ ବୋଧେ ଆପଣଙ୍କ ଦଳ ଭାବୁଛି କାହିଁକି ଆମେ ହାଇପ୍ କଲୁନି, କାହିଁକି ଆମେ ସେତେବେଳେ ସେଟାକୁ ହାଇପ୍ କଲୁନି, ବୋଧ ହୁଏ ସେଟା ହାଇପ୍ କରିଥିଲେ ଆପଣଙ୍କୁ ପଲିଟିକାଲି ଗେନ୍।
ନାଇଁ, ସେଟା ଉଚିତ ନୁହେଁ। That goes against your political wisdom. ତା ଦ୍ୱାରା କଣ ହବ ନା, ଆପଣ ଯାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଲେ, ସେ ଦେଶ ଆହୁରି ଅଧିକ ଉତ୍ତେଜିତ ହେଇ ଅଧିକ ଆକ୍ରମଣ କରିବା ପାଇଁ ଆପଣଙ୍କ ଆଡକୁ ଲମ୍ପ।
ସର୍ଜିକାଲ ଷ୍ଟ୍ରାଇକ୍ ନେଇ ଆପଣ ପ୍ରଶ୍ନ କାହିଁକି ଉଠେଇଲେ? ଆପଣଙ୍କ ଦଳର ନେତାମାନେ ସର୍ଜିକାଲ ଷ୍ଟ୍ରାଇକ୍ କୁ ନେଇକି କାହିଁକି ପ୍ରଶ୍ନ ଉଠେଇଲେ? ପ୍ରକୃତ।
ହେଇଛି ନା ନାହିଁ, ପ୍ରମାଣ ଦିଆଯାଉ।
ନାଇଁ ଆଜ୍ଞା, ଶୁଣନ୍ତୁ, ସେଇଟା ଦୁଃଖଦାୟକ। ଯେତେବେଳେ ସଞ୍ଜୟ ନିରୁପମ ଉଠେଇଲେ, ମୁଁ ଦେଖୁଥିଲି ଶ୍ରୀଯୁକ୍ତ ମହାନ୍ତି ଯାହା କହିଲେ, ତାଙ୍କ ଯୁକ୍ତିରେ ଅନେକ ମାନେ ଚୋପା ଅଧିକ କିନ୍ତୁ ଦାନା କମ। କାରଣ ଏକଥା ଯେତେବେଳେ ସଞ୍ଜୟ ନିରୁପମ କହିଲେ, ସେତେବେଳେ ତାକୁ କଂଗ୍ରେସ ତାକୁ ନାପସନ୍ଦ କରି କଂଗ୍ରେସ କହିଲା, "We have taken the serious note of it, we do not approve of it." ତାକୁ ଗ୍ରହଣ କଲା ନାହିଁ। ଏବଂ ଏକ ଦ୍ୱିତୀୟ କଥାଟା ହେଉଛି, ଯୋଉ କଥା ଶ୍ରୀଯୁକ୍ତ ଆମର ସ୍ୱାଇଁ କହିଲେ ଯେ ତାଙ୍କର ରାହୁଲ ଗାନ୍ଧୀଙ୍କ କ୍ଷେତ୍ରରେ ପ୍ରଥମେ ଗୋଟେ ଠିକ କଥା କହିଲେ, ତାପରେ ପୁଣି ମତ, ତାପରେ ପୁଣି ମତ, ବୋଧହୁଏ ତାଙ୍କର ପରିପକ୍ୱତାର ଅଭାବ କଥା କହୁଛି। ମୁଁ ତାଙ୍କ ସହିତ ଏକମତ ହେଇପାରୁନି ଏଇଥିପାଇଁ ଯେ ଯଦି ପରିପକ୍ୱତାର ଅଭାବ ଥାନ୍ତା, ତାହେଲେ ଯୋଉଟାକୁ ସେ ପ୍ରଥମେ ପସନ୍ଦ କଲେ ଯେ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ଗୋଟେ ପ୍ରଧାନମନ୍ତ୍ରୀ ଭଳି ପଦକ୍ଷେପ ନେଇଛନ୍ତି, କହିନାହାନ୍ତେ। କିମ୍ବା ଯେତେବେଳେ ଦେଖିଲେ ଯେ ତାଙ୍କ ମନ୍ତବ୍ୟକୁ ନେଇକି ଚାରିଆଡ଼େ ପଦାର୍ଥ କରାଯାଉଛି, ତେଣୁ ସେତେବେଳେ ସେ ତତ୍କ୍ଷଣାତ୍ ଆହୁରି ବାତାବରଣଟାକୁ ସ୍ପଷ୍ଟ କରିବା ପାଇଁ ଆଉ ଦୃଢ଼ ଭାବରେ କହିଲେ ଯେ ମୁଁ ଆକୁ ସମର୍ଥନ କରେ।
ପୁଣି କେମିତି କହିଲେ ଦଲାଲି କରୁଛନ୍ତି ବୋଲି? ସେ କଣ ଦଲାଲି ୱାର୍ଡ ୟୁଜ କରିନଥିଲେ?
ନାଇଁ, ଦଲାଲି ଶବ୍ଦ ସେ ପ୍ରୟୋଗ କରିଛନ୍ତି, କିନ୍ତୁ କୋଉ କ୍ଷେତ୍ରରେ ଦଲାଲି କଥାଟା କହିଲେ? କଥାଟା
ସାବାସୀ ଦେଇକି ପୁଣି ନେକ୍ସଟ ଡେରେ କେମିତି ଚେଞ୍ଜ ହେଇଯିବ?
ନା, ସାବାସୀ ଦେଲେ ପ୍ରଧାନମନ୍ତ୍ରୀଙ୍କ ସାବାସୀଟା ପ୍ରାପ୍ୟ। ଆଉ ମୁଁ ତ ଆଜି ଆଉଥରେ ଶୁଣନ୍ତୁ ଆଜ୍ଞା, ମୁଁ ପ୍ରଧାନମନ୍ତ୍ରୀଙ୍କୁ ଆଜି ଆଉଥରେ ସାବାସୀ ଦଉଛି, କାହିଁକି ଜାଣିଛନ୍ତି?
ଦଲାଲିଟା କଣ ପ୍ରାପ୍ୟ? ଏ ଯୋଉ surgical style ରେ ଦଲାଲି କଣ ପ୍ରାପ୍ୟ?
ପ୍ରଧାନମନ୍ତ୍ରୀ କହିଲେ, ମାନେ is an exception, ସେ କହିଲେ, that's like a statesman, ସେ କହିଲେ ଯେ ଏ ଯୋଉ ଚେଷ୍ଟ ଥମ୍ପିଂ, ଯୋଉ ବାହାବା ଦଉଛ ରାସ୍ତାଘାଟରେ ବୁଲିକିରି, ନେତାମାନଙ୍କୁ ସାବଧାନ କରିଦେଲେ କରିବ ନାହିଁ, ସେ କରିବ ନାହିଁ। ତେଣୁ ଯେତେବେଳେ ପ୍ରଧାନମନ୍ତ୍ରୀ, ଆଉ ଏଇଟା ନିଶ୍ଚିତ, ଯେତେବେଳେ ଆପଣଙ୍କର ଆଲଙ୍ଗ ଦି ଲାଇନ୍ ଯଦି କିଛି ହେଲା, ତାହେଲେ ସେଟା ସେନା ସ୍ୱାଧୀନତା ଅଛି, କିନ୍ତୁ ଆକ୍ରସ୍ ଦି ଲାଇନ୍, ସୀମା ପାର କାର୍ଯ୍ୟାନୁଷ୍ଠାନ ପାଇଁ ରାଜନୈତିକ ନିଷ୍ପତ୍ତି ଅପରିହାର୍ଯ୍ୟ।
ନିହାତି ଶ୍ରୀଯୁକ୍ତ ମହାନ୍ତି, ଆମେ ଆଶା କରିବା ଆଗକୁ ଏ ବୟାନବାଜି ବନ୍ଦ ହେବ, ଆମ ସେନାଙ୍କୁ ସମ୍ମାନ ମିଳିବ।
ତେଣୁ ସେଥିପାଇଁ ତାର ପ୍ରାପ୍ୟ ଥିଲା। କିନ୍ତୁ ଯେତେବେଳେ ଆକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇ ପାଇଦରାକୁ ଅପଚେଷ୍ଟା କରାଯାଉଛି, ତାର ନିନ୍ଦା ହବ ହିଁ ହବ।
ମୁଁ ଏଥିରେ ମୁଁ ଗୋଟେ କଥା କହୁଛି, ଆପଣ ଯଦି ଆମେରିକାନ ମିଲିଟାରୀ ହିଷ୍ଟ୍ରିକୁ ଦେଖିବେ, ତାଙ୍କ ଲୋକମାନେ ପ୍ରତ୍ୟେକଟି ବ୍ୟକ୍ତି, ଆପଣ ଇସ୍ରାଏଲ ମିଲିଟାରୀ ହିଷ୍ଟ୍ରିକୁ ଦେଖିବେ, ତାଙ୍କରି ପ୍ରତ୍ୟେକଟି ବ୍ୟକ୍ତି ତାଙ୍କର ମିଲିଟାରୀର ପାୱାର ପ୍ରତି ସେ ଗର୍ବିତ ଏବଂ ସେମାନେ ତାଙ୍କ ପୋଷ୍ଟର ଏବଂ ମୁଁ ସେଥିପାଇଁ କହୁଛି, ତେଣୁ ପୋଷ୍ଟର ଛପେଇବା ଏବଂ ସେନାକୁ ପ୍ରଶଂସା କରିକି ପୋଷ୍ଟର ଛପେଇବା, ନିଜକୁ ସାମିଲ କରିକି ପୋଷ୍ଟର ଛପେଇବା, ଏଥିରେ କୌଣସି ପ୍ରକାର କୌଣସି ପ୍ରକାର ଭୁଲ ନାହିଁ।
ଆପଣଙ୍କୁ ଲାଗୁଛି କଣ କଂଗ୍ରେସ ଗର୍ବିତ ନୁହନ୍ତି ବୋଲି? ଆପ୍ ପାର୍ଟି ଗର୍ବିତ ନୁହନ୍ତି? ସେଥିରେ ଆପଣଙ୍କ ଫଟୋ ରହିବା ଆଚ୍ଛା।
ଏକ କଥା। ଦ୍ୱିତୀୟ କଥା ହେଲା, ଯଦି ଆପଣ ଯେତେବେଳେ ସେନାର ପରାକ୍ରମ ଉପରେ ଆପଣ ପ୍ରଶ୍ନବାଚୀ ଉଠେଇବେ, ସେତିକିବେଳେ ସେନାର ମନୋବଳ ହ୍ରାସ ହୁଏ।
କିଏ କରୁଛି?
ନିହାତି।
ଏବଂ ଯୋଉ ଆପଣଙ୍କ ପ୍ରଥମ ଆସିଲା, ଆପଣ statement ଆସିଲା, ସେ କେଜରିୱାଲ ହୁଅନ୍ତୁ ବା ଯିଏ ହୁଅନ୍ତୁ, ଯୋଉ ପ୍ରଶ୍ନ ଉଠେଇଥିଲେ, ସେତେବେଳେ ସେମାନେ ସେନାର ପରାକ୍ରମ ଉପରେ ପ୍ରଶ୍ନ ଉଠେଇଥିଲେ, ଆମେ ତାକୁ ହିଁ ବିରୋଧ କରିଥିଲୁ।
ଶ୍ରୀଯୁକ୍ତ ମହାନ୍ତି, ଆମର ସମୟ ନାହିଁ। ଶ୍ରୀଯୁକ୍ତ ସ୍ୱାଇଁ, ନିହାତି, ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ଶେଷ କରନ୍ତୁ।
ଗୋଟେ ଆପଣଙ୍କର ଦେଖନ୍ତୁ, ଗୋଟେ ଆପଣଙ୍କର ଏଇ ଯୋଉ ସର୍ଜିକାଲ ଷ୍ଟ୍ରାଇକ୍, ଆଉ ଗୋଟେ ଅଛି ହଟ୍ ପରସୁଟ୍, ୟା ଭିତରେ ଗୋଟେ ତଫାତ ଅଛି।
ଶ୍ରୀଯୁକ୍ତ ସ୍ୱାଇଁ। ଆଜ୍ଞା।
ଯେତେବେଳେ କଂଗ୍ରେସ ବେଳେ ଯୋଉଟା ହେଇଥିଲା, ସେଟା ସର୍ଜିକାଲ ଷ୍ଟ୍ରାଇକ୍ ନୁହେଁ, କାରଣ ସର୍ଜିକାଲ ଷ୍ଟ୍ରାଇକ୍ରେ 10ଟା ଡିପାର୍ଟମେଣ୍ଟ ମିଶିକି କରନ୍ତି।
ଆଜ୍ଞା।
ହଟ୍ ପରସୁଟ୍ ମାନେ ତାଙ୍କ ପଛରେ ଗୋଡ଼େଇ ଦେବ ତ ମାରିଦେବ, ସାଙ୍ଗେ ସାଙ୍ଗେ ଚାଲି ଆସିବ। ସେତେବେଳେ ଯେ ଡିଜିଏମ୍ଓ ବିନୋଦ ଭାଟିଆ ଥିଲେ, ଲେଫ୍ଟନାଣ୍ଟ ଜେନେରାଲ, ସେ କହିଛନ୍ତି ଯେ ସେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ ହେଇନଥିଲା।
ନାଇଁ, ମୁଁ ଏଇ ଟିକେ କହିବି, ସେ କହିଛନ୍ତି ସତ୍ୟ।
କିନ୍ତୁ ଚିଦାମ୍ବରମ କହୁଛନ୍ତି surgical strike
ନାଇଁ, କିନ୍ତୁ ବିକ୍ରମ ସିଂ ଯିଏ ସେନାଧ୍ୟକ୍ଷ, ସେ କହିଛନ୍ତି ୟେସ୍, ୟୁପିଏ ଅମଳରେ 2011 ଆମର ସେପ୍ଟେମ୍ବର 1, 2013 ଜୁଲାଇ 24 ଏବଂ ଜାନୁଆରୀ 14 2014ରେ ଏକଥା ହେଇଥିଲା। ଏକଥା ବିକ୍ରମ ସିଂ କହିଛନ୍ତି, ଯିଏକି ସେନାଧ୍ୟକ୍ଷ ଅଛନ୍ତି।
ନିହାତି, ବହୁତ ବହୁତ ଧନ୍ୟବାଦ। ନିହାତି, ବହୁତ
ସବୁବେଳେ କଂଗ୍ରେସର ଗୋଟେ ଭୟ ଥାଏ ଯେ ଯଦି ଆମେ ପାକିସ୍ତାନ ବିରୁଦ୍ଧରେ ଲଢ଼ିବୁ, ଆମର ମୁସଲମାନ ଭୋଟଟା ପଳେଇଯିବ।
ନିହାତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ, ଶ୍ରୀଯୁକ୍ତ ବେହେରା ଏବଂ ଶ୍ରୀଯୁକ୍ତ
ସେଥିପାଇଁ ସେମାନେ
ନାଇଁ, ଭୋଟ ପାଇଁ କେବେ ଦେଶର ସୁରକ୍ଷାକୁ ପଛକୁ ଦେଇପାରିବ ନାହିଁ।
ମହାନ୍ତି। ଯାହା ବି ରାଜନୈତିକ ଆରୋପ ପ୍ରତ୍ୟାରୋପ ଯାହା ଚାଲିଛି, ତାହା ଆମେ ସମସ୍ତେ ଦେଶବାସୀ ନିହାତି ଆଶା କରିବା ସେ ବୟାନବାଜି ବନ୍ଦ ହେଉ ଆଉ ସେନାଙ୍କୁ ଯେଉଁ ସମ୍ମାନ ମିଳିବା କଥା ସେ ସମ୍ମାନ ଯଥେଷ୍ଟ ମିଳୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ, ଶ୍ରୀଯୁକ୍ତ ମହାନ୍ତି ଏବଂ ଶ୍ରୀଯୁକ୍ତ ବେହେରା।